ନମସ୍କାର ଦର୍ଶକ ବନ୍ଧୁ, RK TV ଟୁଡେର ବିଶେଷ କାର୍ଯ୍ୟକ୍ରମ ଚିହ୍ନା ଚିହ୍ନାରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁ, ଡେ ଟୁ ଡେ ଲାଇଫ୍ରେ ଆମ ଭୁଲ ଦିନଚର୍ଯ୍ୟା, ଭୁଲ ଖାଦ୍ୟପେୟ, ବିଭିନ୍ନ ସମସ୍ୟାକୁ ନେଇ ଆମେ ସମୟ ସମୟରେ ଅଲଗା ଅଲଗା ରୋଗରେ ପୀଡ଼ିତ ହୋଇଥାଉ। ଆଜି ଆମେ ସେଇ ଭୁଲ ଦିନଚର୍ଯ୍ୟାକୁ କେମିତି ଠିକ୍ କରିବା, ଭୁଲ ଦିନଚର୍ଯ୍ୟା କିଭଳି ଆମକୁ ରୋଗଗ୍ରସ୍ତ କରେ, ତାର ଘରୋଇ ଉପଚାର କ'ଣ, ଏହାରି ଉପରେ ଆଲୋଚନା କରିବା। ସ୍ପେଶାଲ ଆଜି ମାଆମାନଙ୍କ ଉପରେ ଏ ଭିଡ଼ିଓ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ସମସ୍ୟା ଦେଖାଦେଇଛି, ମାଆମାନଙ୍କର କ୍ଷୀର ନହେବା। ମାଆମାନଙ୍କର କ୍ଷୀର ନହେବାର କାରଣ, କାହିଁକି କ୍ଷୀର ହୁଏ ନାହିଁ ଏବଂ ତାର ଘରୋଇ ଉପଚାର କ'ଣ, ଆମ ରୋଷେଇ ଘରେ ତାର ସମାଧାନ ଅଛି କି ନାହିଁ, ଯଦି ଆମେ ଜାଣିପାରିବା ତ ଆମର ବହୁତ ବଡ଼ ସମସ୍ୟାର ସମାଧାନ ଛୋଟ ଖର୍ଚ୍ଚରେ ଆମେ ପାଇପାରିବା। ଆଜିର ପ୍ରସ୍ତୁତି ଆମର ଏଇଥିପାଇଁ। ଆମ ସହିତ ଚିହ୍ନା ଚିହ୍ନା କାର୍ଯ୍ୟକ୍ରମରେ ଆଜିର ଅତିଥି ଆମ ସାଙ୍ଗରେ ସୁରେନ୍ଦ୍ର ପ୍ରସାଦ ଦାସ, ଯିଏକି ଘରୋଇ ଚିକିତ୍ସା ବିଷୟରେ ତାଙ୍କର ବହୁତ ଅଭିଜ୍ଞତା ଅଛି, ଯୋଗ ଆୟୁର୍ବେଦ ଉପରେ ମଧ୍ୟ ତାଙ୍କର ବହୁତ ଅଭିଜ୍ଞତା ଅଛି। ସରକାରୀ ଚାକିରିରୁ ଅବସର ନେଲା ପରେ ସେ ସମାଜ ପାଇଁ ବହୁତ କିଛି କାମ କରୁଛନ୍ତି, ଯେମିତି ବୃକ୍ଷରୋପଣ, ଯୋଗ ଶିବିର, ସ୍ୱଦେଶୀ କୃଷି। ବନ୍ଧୁ, ଧୀରେ ଧୀରେ ଆମେ ଆପଣଙ୍କୁ ତାଙ୍କର ସବୁ କାର୍ଯ୍ୟ ଆମର ଚ୍ୟାନେଲ RK TV today ମାଧ୍ୟମରେ ଆମେ ଆପଣଙ୍କୁ ସାମ୍ନା କରାଇବୁ। ସେ ଜଣେ ପରିବେଶ ପ୍ରେମୀ। ବନ୍ଧୁ, ସେ ନିଜ ଛାତ ଉପରେ ସ୍ୱଦେଶୀ କୃଷି ମଧ୍ୟ କରିଛନ୍ତି, ପରିବା ଚାଷ କରିଛନ୍ତି। ଏ ଜିନିଷ ବି ଆମେ ଆପଣଙ୍କୁ ଦେଖାଇବୁ। ସେ ତାଙ୍କ ନିଜ ଜମି ଉପରେ ଗୋଟେ ଛୋଟିଆ ଜଙ୍ଗଲ ସୃଷ୍ଟି କରିଛନ୍ତି, ଆମେ ତାହା ବି ଦେଖାଇବୁ। ବନ୍ଧୁ, କିଛି ସେ ସାଙ୍ଗମାନଙ୍କୁ ନେଇକି, ତାଙ୍କର ରିଟାୟାର୍ଡ ପର୍ସନ୍, ସେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ଅବସର ନେଲା ପରେ ସେ ତାଙ୍କର କିଛି ସାଙ୍ଗମାନଙ୍କୁ ନେଇକି, କିଛି ସହଯୋଗୀମାନଙ୍କ ସାଙ୍ଗରେ ମିଶି ଅନେକ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ଏବେ ମଧ୍ୟ କରୁଛନ୍ତି। ଆମେ ତାହାର ବି ଭିଡ଼ିଓ ଆପଣଙ୍କୁ ଦେଖାଇବୁ। ଆସନ୍ତୁ ଆମେ ଆଜି ସାର୍ଙ୍କ ପାଖରୁ ଶିଖିବା ଯେ ମାଆମାନଙ୍କର କ୍ଷୀର ନହେଲେ ତାର ଘରୋଇ ଉପଚାର କ'ଣ, ଆୟୁର୍ବେଦିକରେ ତାର ଚିକିତ୍ସା କ'ଣ, ଏସବୁ ଉପରେ ଇଏ ଭିଡ଼ିଓ। ବନ୍ଧୁ, ଆପଣ ଧୈର୍ଯ୍ୟର ସହ ପୁରା ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣଙ୍କର ନିଜ ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ଏ ଭିଡ଼ିଓକୁ।
ମାର କ୍ଷୀର ହେବା ପାଇଁ ମଧ୍ୟ ତାକୁ ମଧ୍ୟ ସେଇ ପୋଷକ ତତ୍ତ୍ୱର ଆବଶ୍ୟକତା ଅଛି। ଯେଉଁମାନଙ୍କର ପିଲା କ୍ଷୀର ଖାଉଛନ୍ତି, ମା ମାନେ ମଧ୍ୟ ସେଇଭଳି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକତା ରହିଛି। ବିଶେଷ ଭାବରେ ଆଜିକାଲି ମାଆମାନଙ୍କର ପ୍ରାୟ ଡେଲିଭରି ପରେ ପରେ ଦୁର୍ବଳତା ଆସିଯାଏ ବହୁତ। ଖାଦ୍ୟ ପାନୀୟରେ କିଛି ରେଷ୍ଟ୍ରିକ୍ସନ୍ ପାଇଁ ହଉ ବା ଆମର କିଛି ଅଜ୍ଞତା ପାଇଁ ହଉ ହେଇଥାଏ। ତେଣୁ ମାଆମାନଙ୍କୁ ଯେତେ ପନିପରିବା ଆମେ ଦେଇପାରିବା ସେଇ ସମୟରେ ମାଆର କ୍ଷୀର ପାଇଁ, ଶାକସବଜି ଯେତେ ଆମେ ଖାଇପାରିବା, ବିଶେଷ ଭାବରେ କ୍ଷୀର, କ୍ୟାଲସିୟମର ଆବଶ୍ୟକତା ବେଶୀ ପଡ଼େ ସେଇ ସମୟରେ। କ୍ଷୀର, ଛେନା, ଦହି ଏବଂ ଆମର କିଛି ଭିଟାମିନ୍ ଆମେ ପାଉଛନ୍ତି ମାଛରୁ, ଚୁନା ମାଛରୁ, ଦେଶୀ ମାଛରୁ, ତାକୁ ମଧ୍ୟ ଖାଇବା ଉଚିତ ମାଆମାନଙ୍କ ପାଇଁ। ଏବଂ ଫଳ ମଧ୍ୟରେ ଆମେ ଯେଉଁ ଯାହାକି ଆମେ ପିଲାମାନଙ୍କୁ ମଧ୍ୟ ଆମେ ଦେଇପାରୁଛନ୍ତି ଜୁସ୍, ଫଳର ଜୁସ୍, ଆପେଲ ହେଲା, ଡାଳିମ୍ବ ହେଲା, ବା ଆପଣଙ୍କର ସେଥିରେ ଅଙ୍ଗୁର ବି ଦେଇପାରିବେ। ଏବଂ ଯେଉଁ ଫ୍ରୁଟ୍ ଗୁଡ଼ିକ ଆମର ପ୍ରୋଟିନ୍ ଯୁକ୍ତ, ଯେଭଳି ଅଞ୍ଜିର ଆସୁଛି, ତା ସହିତ ଆମର ନାକା, ଏସବୁ ଜିନିଷ ଗୁଡ଼ିକ ପିଲାଙ୍କ ପାଇଁ ବହୁତ ଆବଶ୍ୟକତା, ମାଆମାନଙ୍କ ପାଇଁ ମଧ୍ୟ ତାକୁ ଖାଦ୍ୟରେ ନେବା। ଏବଂ କିଛିଟା ଖାଦ୍ୟ ଅଛି ଯେଉଁଟାକି ଆମେ ଭାତ ଡାଲି ତରକାରୀ ତ ଆମେ ଖାଉଛନ୍ତି, ଏ ତ ସାଧାରଣ ଖାଦ୍ୟ, କିନ୍ତୁ ଯେଭଳି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆମର କିଛି ରହୁଛି, ମାଣ୍ଡିଆ ନେଇପାରିବା, ପାଳୁଅ ନେଇପାରିବା ମାଆମାନଙ୍କ ପାଇଁ। ଏବଂ ଯେଉଁମାନଙ୍କର କ୍ଷୀରରେ କିଛି ପ୍ରୋବ୍ଲେମ୍ ରହୁଛି, ହେଉନାହିଁ, ସେମାନେ ଶତାବର ନେଇପାରିବେ। ଶତାବର ଚୂର୍ଣ୍ଣ ବିଭିନ୍ନ ଆୟୁର୍ବେଦିକରେ ସବୁ ପ୍ରାୟ ଆୟୁର୍ବେଦ ମେଡ଼ିସିନ ଦୋକାନରେ ମିଳୁଛି, ବିଭିନ୍ନ କମ୍ପାନୀରେ, ବିଶେଷ ଭାବରେ ପତଞ୍ଜଳିର ଆସୁଛି ଶତାବର ଚୂର୍ଣ୍ଣ। ଅନ୍ୟ ମେଡ଼ିସିନ ତୁଳନାରେ ଶସ୍ତା ମଧ୍ୟ ପଡ଼େ ଏବଂ ତାହାକୁ ମଧ୍ୟ ଆମେ ନେଇପାରିବା। ଶତାବରର ଚୂର୍ଣ୍ଣ, ତାର କ୍ୟାପସୁଲ୍ ମଧ୍ୟ ଆସୁଛି, ଉପଲବ୍ଧ ହେଲାଣି, ଟ୍ୟାବଲେଟ୍ ଆକାରରେ ମଧ୍ୟ ଆସୁଛି। ଚେଷ୍ଟା କରିବା ଶତାବରକୁ ନେବା ପାଇଁ, ଏବଂ ଯାହାଦ୍ୱାରା କି ସେ ଆମର କ୍ଷୀରର ପରସେଣ୍ଟେଜଟାକୁ ବଢ଼ାଏ। ଯେଉଁ ମାଆମାନଙ୍କର କ୍ଷୀର କିଛି କମି ରହୁଛି ସେମାନେ ଏହାକୁ ନିଅନ୍ତୁ। ଏବଂ କ୍ଷୀର ସହିତ ଯଦି ଶତାବର ନେଉଛନ୍ତି ତାହେଲେ କ୍ଷୀର ସହିତ କ୍ଷୀରରେ ମିଶାଇ ରାତିରେ ନେଇପାରିବେ।
ଖାଇବା ପରେ?
ଖାଇବା ପରେ, ଶୋଇବା ପୂର୍ବରୁ ନିଅନ୍ତୁ। ଏବଂ କ୍ଷୀରଟିକୁ କେବେ ଅନ୍ୟ ସମୟରେ ପିଇବେ ନାହିଁ। ରାତିରେ ହିଁ କ୍ଷୀରଟି ଆମ ଶରୀର ପାଇଁ ବହୁତ ଉପଯୋଗୀ। ଏଇଭଳି ଭାବରେ ଆମେ ପିଲାକୁ ମଧ୍ୟ ଆମେ ସୁଷମ ଖାଦ୍ୟ ମାଆମାନଙ୍କର କ୍ଷୀର ମାଧ୍ୟମରେ ଦେଇପାରିବା ଏବଂ କିଛିଟା ପନିପରିବା ଏବଂ ଶାକସବଜିରୁ ଏବଂ କିଛିଟା ଆମେ ଫଳର ରସରୁ ମଧ୍ୟ ତାଙ୍କୁ ଆମେ
ହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏତିକିରେ ରହୁଛୁ। ନମସ୍କାର, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।